ଖାଲି ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଟା ନା ମୁଇଁ କାଲିକା ଭିଡ଼ିଓ ପରଦିନ ଅପଲୋଡ଼ କରିଥିଲି ଛାଡ଼ମି ବୋଲି, ହେଲେ ନା ମୋତେ କହିବାର୍ ଲାଗି ପୁରା ବିଲକୁଲ ବି ନା ଭଲ ଲାଗୁଥାଇ। ଆଉ ନା କହି, କିଛି ବି ନା କହି ଆଉ ଭିଡ଼ିଓ କାଲିକା ମୁଇଁ ଛାଡ଼ିଦେଲି। ଆଉ ଆଜିକା ମଇ 6, କାଲ୍କେ 7 ମଇ। ଆଉ କାଲ୍ ମଇ 7 ମୋର୍ ଝିଆରୀର ବର୍ଥଡେ। ଆଉ ଆଜିକା କେକ୍ କାଟିଛନ୍। ଆଗକେ ଦେଖ ଭିଡ଼ିଓଟା। କେକ୍ ବନେଇଥିଲେ, ସେ ଯେନ୍ କାଁ କେକ୍ ବୋଲସନ୍?
Zebra cake.
ଆଉ ଜେବ୍ରା କେକ୍ ବନେଇଥିଲେ ଆଉ କାଟଲେ ଇହାଦେ। ଆଉ ଫେର୍ ଗୁଟେ ରଖିଛନ୍ ଯେ 12 ବଜେ ସେମାନେ କାଟବେ ଛୁଆମାନେ ଆଉ ଖାଇବେ। ତାର୍ ପରେ ଆଇସ୍କ୍ରିମ୍ ବସେଇଥିଲେ, ଖୁଆ ଆଉ ଗୁରସ୍ ଏନ୍ତା ଇଲାଇଚି କାଁ କାଣା ଦେଇକରି, ମୁଇଁ ନା ଦେଖି। ଆଉ ନା ଏଟା ଆଜିକା ହେଇଥିଲା ଭାତ, ଦାଏଲ୍, ତରକାରୀ, ଶାଗ୍, ଖଡ଼ା ଶାଗ୍ ଏଇଟା ରନ୍ଧା ହେଇଥିଲା। ଆଉ ତାରପରେ ଏଇଟା ସେ ବଟମ୍ ଛତି ଯେନ୍ କହେସନ୍, ସେଟା ତୁନ୍ ହେଇଥିଲା ଏଇଟା। ଆଉ କାଣା ହେଇଥିଲା? ଦହି ବୁନ୍ଦି ହେଇଥିଲା, ଦହି ବୁନ୍ଦି ବି ହେଇଥିଲା। ଆଉ କାଲିକା ହେବା ଡିଶ୍ ମାନେ କାଣା ହେବା ଯେ ଦେଖାମି ଆପଣମାନଙ୍କୁ, ଦେଖବ। ତାରପରେ ଏଇଟା ଦହି ବୁନ୍ଦି ଏ। ଆଉ କିନି ମୁଇଁ ମତେ ବିଲକୁଲ ବି ନା ଭଲ୍ ଲାଗବାର୍, ଫେର୍ ଜର୍ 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 ହଉଛେ ଆଉ ମେଡ଼ିସିନ୍ ଖାଉ, ହେଥିର୍ ଲାଗି କାଲିକା ମୁଇଁ ଭିଡ଼ିଓ ଏନ୍ତା ସୁଟ୍ ଛାଡ଼ିଦେଲି। ମତେ କହେବାର୍ ଲାଗି ବିଲକୁଲ ବି ନା ଭଲ୍ ଲାଗୁଥାଇ। ଆଉ ଇହାଦେ ଚାଲ ଆଜିର ଭିଡ଼ିଓଟା ହେଲେ ଛାଡ଼୍ସି କହିଲି। ତାରପରେ ଏଇଟା ଗୁରସ୍, ସକାଲେ ଏଇଟା ମୁଇଁ ଗୁରସ୍କେ ବସେଇଦେଲି ବୋଲେ ତାର୍ ସର୍ ରଖବାର୍ ଲାଗି। ଆଉ ନା ସର୍ ଏଇଟା 4-5 ଦିନ ହେଇଛେ ସର୍ ରଖିଛେଁ। ଆଉ ଏଟା ସର୍ ପୁରା ଗିନେ ସର୍ ହେଇଗଲାନ, ଗିନାରେ ରଖିଛେଁ। ଆଉ ଏଟା ପାସ୍ତା ବେଲବୁଡ଼ା ଇହାଦେ ଘାଣ୍ଟି ଦେଇଥିଲେ। ପାସ୍ତାଟା କାଣା ହେଲା ନା ବିଲିଗଲା ସବୁ, ସେ ଗରମ ପାଣିରେ ଟିକେ ରହିଗଲା ଘଣ୍ଟେ ଅଧା ଘଣ୍ଟା ବାଗିର୍, ସେଥିର୍ ଲାଗି ପୁରା ବିଲିଗଲା ଘାଣ୍ଟି ଦେଲେ କି। ଆଉ ଏଟା ପିଆଜ, ଟମାଟର, ସସ୍ ସୁସା କାଁ କାଣା ମସଲା ଦେଇକରି ଘାଣ୍ଟିଲେ ଯେ ମୁଇଁ ନାଇଁ ଜାନି। ମୁଇଁ କିଛି ବି ସୁଟ୍ ନାଇଁ କରବାର୍ ରେସିପି ମାନଙ୍କରଟା। ଆଉ ମୁଇଁ ରନ୍ଧା ବଢ଼ା ବି କିଛି ନାଇଁ କରବାର୍, ସେଥିର୍ ଲାଗି ବି ଦେଖେଇ ନାଇଁ ପାରବାର୍। ଆଉ ଏଟା ପାସ୍ତା ହେଇଥିଲା, ତାରପରେ ରୁଟି ଆଉ ତରକାରୀ ହେଇଥିଲା। ଇହାଦେ ଇଭିନିଂର ଖାନା ହେଇଥିଲା ଆଲୁ ଚନା ତରକାରୀ ଆଉ ରୁଟି ଆଉ ପାସ୍ତା। ଛୁଆମାନେ ଖାଇଲେ ଆଉ ସମସ୍ତେ ରୁଟି ଆଉ ଆଲୁ ଚନା ତରକାରୀ କରି ଖାଇଲେ। ଆଉ ଏଟା ଇହାଦେ ମନାବେ ବର୍ଥଡେର କେକ୍ ବନଉଛନ୍। ଏଟା ଯେନ୍ ସେ ବେଲ୍ ଦେଇକରି ବସେଇଛନ୍। ଏଟା ନୁନ୍ ନୁନ୍ ଏଇଟା ପରେ ମୁଇଁ ନା ଦେଖି। ଆଉ ନା ଏଟା ସେ କେକ୍ ପେଷ୍ଟ ବନାଲାଟା ମୁଇଁ ଦେଖି। ଏଟା ଗୁଲୁଛନ୍, ଏଟା କାଁ କାଣା ସେ ଦେଇକରି। ଆଉ ଏଟା ଗୁଟେ ବସେଇଛନ୍। ତାରପରେ ଏଟା ହେଇଗଲା ହେଲାନ କାଁ ବୋଲି ଏଟା ଦେଖୁଛନ୍ ଯେ ସିଝିତି ଯାଇଥିଲାନ। ଆଉ କାଁ କାଣା ଦେଇଥିଲେ ମୁଇଁ ନାଇଁ ଜାନିନ, ମୁଇଁ ବନାଲେ କେବେ ଦେଖାମି ଆପଣମାନଙ୍କୁ। ଆଉ ପୁରା ଭଲ୍, ପୁରା ମସ୍ତ ଲାଗୁଥିଲା। ଆଉ ଏଟା ଇହାଦେ କାଟବେ। ଆଉ
ତାର ନାଁ ହଉଛେ ଜେବ୍ରା କେକ୍।
ତାର୍ ନାଁ ହଉଛେ ଜେବ୍ରା କେକ୍।
ଠିକ୍ କହୁଛେ।
ଆଉ ଏଟା କେକ୍ କଟିଂ କରୁଛନ୍। ରଡ଼ା କିଲ୍ଲା ବହୁତ ହଉଥିଲେ, ସେଥିର୍ ଲାଗି ମୁଇଁ ଭଏସ୍କେ କାଟିଦେନି ଆଉ ଫେର୍ ଭଏସ୍ ଦଉଛେଁ। ଏଇଟା ହ୍ୟାପି ବର୍ଥଡେ କରୁଥିଲେ ଯେ ଆଉ ସୁନ୍ଦର ଲାଗୁଛେ। ଆଉ ଏଟା
ଆଜି କାଟିଦେଲେ, କାଲିକି।
ଏଟା କାଟୁଛନ୍। ତାରପରେ ଆଇସ୍କ୍ରିମ୍ ବି ବସେଇଛନ୍। ଇହାଦେ ଖାନା ପିନା ଖାଇ ସାରିଲେ। ଆଉ ଏଟା କେକ୍ କଟିଂ ଚାଲିଛେ। ଆଉ କେତେ ସୁନ୍ଦର ଲାଗୁଛେ କେକ୍ଟା ବି, ଭଲ ଲାଗୁଥିଲା। ଆଉ ଆଇସ୍କ୍ରିମ୍ ସବୁନୁ ଆଇସ୍କ୍ରିମ୍ଟା ବହୁତ ଟେଷ୍ଟ ଲାଗୁଥିଲା, ପୁରା ଖୁଆ ବାଗିର୍। ଆଉ ନା ଏଟା।
ଆଉ କାଣା କହେମି, ହେତ୍କି। ଆଉ କାଲି କାଣା ଡିଶ୍ ହେବା ଯେ ଦେଖାମି। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ ଗୁଟେ ଖୁସିର୍ କଥା ଏ, ମୋର୍ ନା ପୁରା 100 ସବସ୍କ୍ରାଇବ୍ ପୁରି ଗଲେ, ଯେନ୍ଟାକି ମୋର୍ ଆଶା ବି ନାଇଁ ଥାଇ 100 ହେବେ କି ନାଇଁ ହନ୍ ବୋଲି। ମୁଇଁ ପୁରା କେନ୍ତା ହେଇଯାଉଥିନି, ହେଲେ ନା 100 ସବସ୍କ୍ରାଇବ୍ ପୁରଲେ ମୋର୍। ଆଉ ସବସ୍କ୍ରାଇବଟା ହେଟ୍ କରିଛେଁ, କେନ୍ତା କରି କରସନ୍ କାଣା ମୁଇଁ ନାଇଁ ଜାନି। ଆଉ ମୋର୍ ବେଟା ନା ୟୁଟ୍ୟୁବରେ ଦେଖଲା ଆଉ କରିଦେଇଛେ, ହେଇଛେ। ଆଉ କିନେ 100 ପୁରିଗଲେ ମୋରଟା। ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ସବସ୍କ୍ରାଇବ୍ କରିଛ ଆଉ ଯେନ୍ମାନେ ମୋର୍ ଭିଡ଼ିଓ ବି ଦେଖୁଛ, ମୋର୍ ଭ୍ୟୁଜ୍ ମାନେ ଆଉ ମୋର୍ ସବସ୍କ୍ରାଇବର୍ ମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍ ଦେଖିକରି କମେଣ୍ଟରେ ବତଉଛ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା କେକ୍ ପୁରା କାଟିଛନ୍, ପିସ୍ ପିସ୍ କରି ଖାଉଛନ୍ ଏଟା ଛୁଆମାନେ। ଆଉ ଦେଖ ଭିଡ଼ିଓଟା, ଫେର୍ ଥରେ କହୁଛେଁ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟରେ ଜରୁର ବତାବ ଆଜିର ରେସିପି। ଆଉ କାଣା କହେମି, ହେତ୍କି ଏ। ଆଉ ଏଟା ଯେନ୍ ଦେଖେଇଥିଲି ପାନପତର ବାଲା, ସେଟା ଥିଲା ଆଇସ୍କ୍ରିମ୍। ଆଉ ଏଟା କେକ୍ ଫେର୍ ଗୁଟେ 12 ବଜେ ଏଟା କାଟବେ। ଏଟା ପୁରା